ଲୋକନାଥ ସବୁଦିନ ପାଇଁ ଅମର ହୋଇ ରହିଗଲେ। ହଁ ଆଜ୍ଞା, ଆଜି ସିନା ଲୋକନାଥ ନାହାନ୍ତି, ହେଲେ ଲୋକନାଥଙ୍କ ଆଖିରେ ଆଉ ଜଣେ ଦୁନିଆ ଦେଖିବ। ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖି ଆପଣଙ୍କୁ ଗର୍ବ ଲାଗିବ। ହଁ ଆଜ୍ଞା, ଲୋକନାଥ ସିନା ଆରପାରିକୁ ଚାଲିଗଲେ, ହେଲେ ଜଣକୁ ଦେଇଗଲେ ଜୀବନ ଦାନ। ଦର୍ଶକ ବନ୍ଧୁ, ଲୋକନାଥଙ୍କ ଆଖିରେ ଆଉ ଜଣେ ଦେଖିବ ଏ ଦୁନିଆ। ଦର୍ଶକ ବନ୍ଧୁ, କମ୍ପ୍ଲେକ୍ସ ଭୁଷୁଡ଼ି ସେଠାରେ ଚାପି ହୋଇ ମରିଯାଇଥିଲେ ପି ଲୋକନାଥ। ପି ଲୋକନାଥଙ୍କର ସିନା ମୃତ୍ୟୁ ହୋଇଗଲା, ହେଲେ ଦର୍ଶକ ବନ୍ଧୁ, ଲୋକନାଥ ଦେଇଗଲେ ଆଖି। ଆଉ ଯେଉଁ ଆଖି ଆଜି ଜଣଙ୍କ ଦେହରେ ଲାଗିବ ଆଉ ସିଏ ଦୁନିଆ ଦେଖିବ। କହିବାକୁ ଗଲେ ଲୋକନାଥ ହୋଇଯାଇଛନ୍ତି ଅମର। ହଁ ଆଜ୍ଞା, କୋରାପୁଟରେ କମ୍ପ୍ଲେକ୍ସ ଭୁଷୁଡ଼ି ସେଠାରେ ଚାପି ହୋଇ ମୃତ୍ୟୁବରଣ କରିଥିବା ପି ଲୋକନାଥଙ୍କ ଚକ୍ଷୁଦାନ କରିଛନ୍ତି ପରିବାର ଲୋକେ। କୋରାପୁଟ ସହରର ଜଣାଶୁଣା ଚେହେରା ସ୍ୱର୍ଗତ ଲୋକନାଥ ପାତ୍ରଙ୍କ ଆଖିରେ ଆଉ ଜଣେ ଦୁନିଆ ଦେଖିବ।
ତାଙ୍କେ ତ ସାର୍, ମୁଁ ଜାଣିବା ଭିତରେ ମୋ ପାଇଁ ତ ସବୁଠୁ ବଡ଼ ଲୋକ ତାଙ୍କେ ଏକା। ମୁଁ ପିଲାବେଳଠୁ ଯାଏଁ ଦେଖିଛି। ଇଭେନ୍ ତାଙ୍କ ଜାଗାରେ ମୁଁ ଥିବି, ଯିଏ ବି ଥିଲେ ବି ମୁଁ କରିଥାନ୍ତୁ, ଆମ ଫ୍ୟାମିଲିରେ ଯିଏ ବି ଥିଲେ କରିଥାନ୍ତୁ। ମୁଁ ମାଆଙ୍କ ସହିତ କଥା ହେଇକିନା ନିଷ୍ପତ୍ତି ନେଲି ଯେ ମାଆ କହିଲେ ଠିକ୍ ଅଛି, ଯେଉଁ ଯେଉଁ ଅର୍ଗାନ୍ ବି କାମକୁ ଅଛି, ତୁମେ ଯାହା ହେଲେ ବି ତୁମେ ଡିସାଇଡ଼୍ କରିକିନା ଇଏ କର ବୋଲି। ମୁଁ ବି ନିଷ୍ପତ୍ତି ନେଲି ଆଖିଟା ଦିଆଯାଉ, ଦୁଇଟା ଯାକ ଆଖି ଦିଆ, ଯାହାଦ୍ୱାରା ଆଉ କାହାକୁ ଟିକେ ସାହାଯ୍ୟ ହେଇପାରିବ ଯେମିତି।
ହଁ ଦର୍ଶକ ବନ୍ଧୁ, ଛୋଟିଆ ପାନ ଦୋକାନଟି କରିଥିଲେ ସିନା ସହରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ମନ ଜିଣି ନେଇଥିଲେ ସେ। 58 ବର୍ଷୀୟ ଲୋକନାଥ ପାତ୍ରଙ୍କ ମୃତ୍ୟୁ ସମଗ୍ର ଅଞ୍ଚଳକୁ ଶୋକାକୁଳ କରିଦେଇଛି। ଆଜି ଲୋକନାଥଙ୍କ ପାଇଁ ସମସ୍ତେ ନିସ୍ତବ୍ଧ। ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ମୁହୂର୍ତ୍ତରେ ତାଙ୍କର ପରିବାରର ସଦସ୍ୟମାନେ ମାନବିକତା ଦେଖାଇଛନ୍ତି। ମୃତ୍ୟୁ ପରେ ପରିବାରର ସମସ୍ତଙ୍କ ସହମତିରେ ଲୋକନାଥ ପାତ୍ରଙ୍କର ଚକ୍ଷୁଦାନ କରାଯାଇଛି। ଏହି ଉଦ୍ୟମ ଦ୍ୱାରା ଅନ୍ୟ ଜଣେ ଦୃଷ୍ଟିହୀନ ବ୍ୟକ୍ତି ପୁଣି ଥରେ ଦୁନିଆ ଦେଖିପାରିବ, ନୂଆ ଜୀବନ ଆରମ୍ଭ କରିପାରିବ। ପରିବାର ଲୋକେ କହିଛନ୍ତି, ଆମେ ତାଙ୍କୁ ସିନା ହରାଇ ଦେଇଛୁ, କିନ୍ତୁ ତାଙ୍କ ଆଖି ସାହାଯ୍ୟରେ ଆମେ ଅନ୍ୟ ଜଣଙ୍କ ଭିତରେ ତାଙ୍କୁ ଦେଖିବୁ। ଦର୍ଶକ ବନ୍ଧୁ, ସମସ୍ତ ପରିବାରର ସହମତି ପରେ ଏହି ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ସାଧାରଣ ଲୋକେ ପାତ୍ର ପରିବାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏକପଟେ ଦୁର୍ଘଟଣାରେ ଜୀବନ ହରାଇବାର ଦୁଃଖ, ଅନ୍ୟପଟେ ମୃତକଙ୍କ ଦାନଶୀଳତା ସମାଜକୁ ମାନବିକତାର ପାଠ ପଢ଼ାଯାଇଛି। ଚକ୍ଷୁଦାନ କେନ୍ଦ୍ରର କହିବା ଅନୁସାରେ ଚକ୍ଷୁଦାନ ଦ୍ୱାରା ଅନେକ ଲୋକଙ୍କ ଜୀବନରେ ଆଲୋକ ଆଣିହେବ। ଲୋକନାଥ ପାତ୍ରଙ୍କ ପରିବାର ଏହି ପଦକ୍ଷେପ ଦ୍ୱାରା ଜନସାଧାରଣଙ୍କୁ ମଧ୍ୟ ଅଙ୍ଗଦାନ ଓ ଚକ୍ଷୁଦାନ ପ୍ରତି ପ୍ରେରିତ କରିଛନ୍ତି। ତେବେ 2000 ମସିହାରେ ନିର୍ମାଣ ହୋଇଥିବା କମ୍ପ୍ଲେକ୍ସଟି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏକ ନିରୀହ ଜୀବନ ଚାଲିଗଲା। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ 1990ରେ ନିର୍ମାଣ କରାଯାଇଥିବା କମ୍ପ୍ଲେକ୍ସଗୁଡ଼ିକ ଏବେ ବନ୍ଦ ରଖିବାକୁ ପରାମର୍ଶ ଦିଆଯିବା ସହ ସେଠାକୁ ଯିବାକୁ ନିଷେଧ କରାଯାଇଛି।
ଆଜି ତ ଯେଉଁ ଘଟଣା ଘଟିଛି ତାହା ହେଉଛି ଗୋଟେ ଦୁଃଖଦ ଘଟଣା। କୋରାପୁଟ ମ୍ୟୁନିସିପାଲିଟିରେ ଯେଉଁ ବିଶ୍ୱାସ ରାୟ କମ୍ପ୍ଲେକ୍ସ ଥିଲା, ଯାହାକି କ୍ରିଟ୍ ଅଧୀନସ୍ଥ, ସେଇଠି ଆଜି ଗୋଟେ ଅଘଟଣ ଘଟିଛି। ଯେହେତୁ ସେ ଦୋକାନ ଗୃହଟି ଭୁଶୁଡ଼ି ପଡ଼ିଛି ଏବଂ ଜଣଙ୍କର ମୃତ ଘୋଷଣା କରାଯାଇଛି ଜଣକୁ। ତେଣୁକରି ତାକୁ ଦେଖିକିନା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୌର ପରିଷଦ ତରଫରୁ ଏକ ଆନାଉନ୍ସମେଣ୍ଟ ଆମେ ଜାରି ରଖିଛୁ। ଯେହେତୁ ସେଇ ବିଲ୍ଡିଂଟି ଅନସେଫ୍ ଜୋନ୍ରେ ଅଛି, ତେଣୁକରି ଆମେ ଗ୍ରାହକଙ୍କ ସହିତ ସେ ଦୋକାନ ମାଲିକମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଇ ଯେଉଁ ବିଲ୍ଡିଂ ଗୃହଟିକୁ ବନ୍ଦ ରଖାଯାଉ।
କିନ୍ତୁ ଦର୍ଶକ ବନ୍ଧୁ, ଏତେ ସବୁ ପରେ ବି ଚାଲି ଯାଇଛନ୍ତି ଲୋକନାଥ। ଆମ ପାଖରେ ଆଉ ନାହାନ୍ତି ଲୋକନାଥ। ଏପଟେ ଲୋକନାଥଙ୍କୁ ହରାଇ ପରିବାର ପୁରା ନିସ୍ତବ୍ଧ ପାଲଟି ଯାଇଥିବା ବେଳେ ବର୍ତ୍ତମାନ ଲୋକନାଥଙ୍କ ଆଖି ଆଉ ଜଣଙ୍କ ଦେହରେ ଲାଗିବ, ଆଉ ସିଏ ବି ଏ ଦୁନିଆ ଦେଖିବ। କହିବାକୁ ଗଲେ ଲୋକନାଥ ସାରା ଜୀବନ ପାଇଁ ଅମର ହୋଇଯିବେ।
ଅର୍ଥ ଡେଥ୍ ହେଲା ପରେ ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ ବୁଝାଉ I donation ବିଷୟରେ। ଯଦି ସେମାନେ ରାଜି ହେଲେ, ଅନୁମତି ଦେଲେ, କନସେଣ୍ଟ ଦେଲେ, ତାହେଲେ ତାପରେ ମୁଁ କର୍ନିଆଟା ରିକଭରି କରି ନିଏ। ଆମେ ସାର୍, ମୁଁ ଶୁଣିଲି ଆକ୍ସିଡେଣ୍ଟରେ ଯେଉଁ ପି ଲୋକନାଥ ତାଙ୍କର ଡେଥ୍ ହେଇଥିଲା।
କେମିତି ଘଟଣାକ୍ରମ ଥିଲା?
ମୁଁ ଏଠି ଆସିଲି, ତାଙ୍କ ପୁତୁରା ଆଉ ତାଙ୍କ ଭାଇ ଏମାନେ ସବୁ ଥିଲେ, ଆଉ ସବୁ ସାର୍ମାନେ ବି ଥିଲେ। ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ସେମାନେ ମୋତେ ଟିକେ ସମୟ ମାଗିଲେ, କହିଲେ ଭଲ କଥା ଆଉ ଆମେ ବିଚାର କରି କହୁଛୁ। ତାପରେ ସେମାନେ ସବୁ କଥାବାର୍ତ୍ତା ହେଇ ସମସ୍ତେ ରାଜି ହେଲେ, ଅନୁମତି ଦେଲେ। ତାପରେ ମୁଁ କର୍ନିଆ ରିକଭରି କଲି। ଆଉ
କୋରାପୁଟରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।